ଦେଖନ୍ତୁ, ବର୍ତ୍ତମାନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଅଲେଖ ନାହାକଣୀ ମାଆଙ୍କ ପୀଠ। ଆମେ ବର୍ତ୍ତମାନ ପାଇଁ ଅଛୁ ମହାକାଳପଡ଼ା ବ୍ଲକର ଲାଞ୍ଜୁଡ଼ା ପଞ୍ଚାୟତର ଲାଞ୍ଜୁଡ଼ା ଗାଁ, ଯେଉଁ ଅଲେଖ ନାହାକଣୀ ରହିଛି ସେ ମନ୍ଦିର ପ୍ରାଙ୍ଗଣରେ ଅଛୁ। ବର୍ତ୍ତମାନ ପାଇଁ ଅଲେଖ ନାହାକଣୀ ଆଜି ହେଉଛି ବାରୁଣୀ ଯାତ୍ରା। ଯେଉଁ ବାରୁଣୀ ଯାତ୍ରାରେ ଯେଉଁ ମାହାତ୍ମ୍ୟ ରହିଛି, ବାରୁଣୀ ଯେଉଁ ମନ୍ଦିର ପାଖରୁ 2 କିଲୋମିଟର ଦୂରରେ ସମୁଦ୍ର ଅଛି। ଏ ସମୁଦ୍ରରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏହା କିମ୍ବଦନ୍ତୀ ଅଛି, ମାଆଙ୍କର ଅନେକ କିମ୍ବଦନ୍ତୀ ଅଛି। ଏହାରି ଭିତରୁ ଦେଖିପାରୁଥିବେ ଆଜି ହେଉଛି ପାଗ ଟିକେ ରହିଛି, କୋହଲା ପାଗ ରହିଛି, ଝିପଝିପ ବର୍ଷା ରହିଛି। ତଥାପି ବର୍ଷାକୁ ଖାତିର ନକରି ଅନେକ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତାଙ୍କର ଯେହେତୁ ଏ ହେଉଛି ବଙ୍ଗୀୟ ବେଲ୍ଟ ରହିଛି ବା ବଙ୍ଗୀୟ ବଙ୍ଗୋପସାଗର ବା ଉପକୂଳବର୍ତ୍ତୀ ଅଞ୍ଚଳର ସମୁଦ୍ରକୂଳ ନିକଟବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି। ଏମାନେ ବେସିକାଲି ନିର୍ଭର କରନ୍ତି ସମୁଦ୍ର ଉପରେ, କାରଣ ସମୁଦ୍ରରୁ ମାଛ ମାରି ତାଙ୍କର ଜୀବିକା ନିର୍ବାହ କରନ୍ତି ବା ସେଇ ଯେଉଁ ମା ଯେଉଁ ଦରିଆ ସୁନ୍ଦରୀ ବା ଦରିଆ ମାଆଙ୍କୁ ପୂଜା କରନ୍ତି, କିଭଳି ଭାବରେ ଖୁସିରେ ବା ଠାକୁରଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ବା ମାଛ ମାରିବା ପାଇଁ ଯିବେ ବା ଭଲରେ ଫେରିବେ, ଇଏ ଗୋଟେ ମାଆଙ୍କୁ ଦର୍ଶନ କରନ୍ତି ବା ପୂଜା କରନ୍ତି, ଯେଉଁ ଅନୁଭୂତି ରହିଛି ବା ଠାକୁରଙ୍କର ମହିମା ରହିଛି। ଆମ ପାଖରେ ଅଛନ୍ତି ଯେ ପୂଜାର ମାନେ ମନ୍ଦିରର ସଭାପତି ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଆଜ୍ଞା ଟିକେ।
ଆଜ୍ଞା, ମୋ ପରିଚୟ ଯୁଗଳ ଚରଣ ଦାସ। ଯୁଗଳ ଚରଣ ଦାସ, ପରିଚାଳନା କମିଟିର ମୁଖ୍ୟ। ମା ଅଲେଖ ନାହାକଣୀ ବିଷୟରେ ମୁଁ କହୁଛି। ମା ହେଉଛନ୍ତି ବହୁତ ଦିନର, ଦୀର୍ଘ ଦିନର ଠାକୁର। ମୋ ବାପା, ଜେଜେବାପା, ଅଣଜେଜ ମଧ୍ୟ ସେ ଠାକୁର କଥା ବି କହୁଛନ୍ତି। ମୋ ଜନ୍ମ ହେବା କତିରୁ ମୁଁ ବଡ଼ ଯେତେବେଳେ ହେଲି, ଏ କମିଟିର ଦାୟିତ୍ୱରେ ଆସିଲି, ସେବେଠୁ ମୋତେ ଏବେ 69 ବର୍ଷ ହେଲାଣି। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଆଙ୍କ ବିଷୟରେ କହିଲେ ତ ଅନେକ କଥା, ମୁଁ ତଥାପି କହୁଛି। ଆମ ବଟବାବୁ ଯିଏ ଅଛନ୍ତି ମାଆଙ୍କର ପୂଜାରୀ, ତାଙ୍କ ଜେଜେବାପାର ବାପା, ତିନି ପୁରୁଷ ଚାରି ପୁରୁଷ ହେଲାଣି ସେ ପୂଜା କରୁଥିଲେ ଏଠି ରାଜନର ନଈର ସେପାରି। କିନ୍ତୁ ମା ସ୍ୱପ୍ନଗତ ତାଙ୍କୁ ହେଲେ ଇଏ, କାରଣ ଇଏ ନନା କହିଲେ, ମୋର ଗୋଟିଏ ପୁଅ, ମୁଁ କିମିର ପିଠିରେ ଯେଉଁ ଯାଉଛି, ମୁଁ ମା ମୋ ପରେ ଆଉ କେହି ପୂଜା କରିବେ ନାହିଁ। ପାଟିଟାକୁ ରଖେ, ମୋ ପୂଜା କରିବେ ନାହିଁ। କିନ୍ତୁ ମୁଁ ମା ଏତିକିରେ ବନ୍ଦ ହେବ ତମ ମୁଁ ଚାଲିଗଲା ପରେ। ଆଉ ମା ସ୍ୱପ୍ନଗତ କଲେ, ନା ସେମିତି ନୁହଁ, ତମ ଗୋଟେ ଚାଲୁଆ ନେଇ ଆସ, ମୋତେ ନେଇଯିବ, ଯେଉଁଠି କୂଳ ନଦୀ ପାରି ହେବାକୁ ପଡ଼ିବନି, ମୁଁ ସେଇଠିକି ଯିବି। ଆଉ ମୋତେ ଯେତେବେଳେ ନେଇକିରି ଯିବେ, ସେତେବେଳେ କ'ଣ ହେବ ନା ଝୁମକିକି କ'ଣ ଶବ୍ଦ ହେଲେ କିଛି ତମେ ଅନେଇବ ନାହିଁ ପଛକୁ, ଅନେଇଲେ ମୁଁ କିନ୍ତୁ ସେଇଠି ରହିବି। ନେଇକିରି ଯିବେ ସେତେବେଳେ କ'ଣ ହେବ ନା ଝୁମକିକି କ'ଣ ଶବ୍ଦ ହେଲେ କିଛି ତମେ ଅନେଇବ ନାହିଁ ପଛକୁ, ଅନେଇଲେ ମୁଁ କିନ୍ତୁ ସେଇଠି ରହିବି। ମା ସେଠୁ କିମ୍ଭୀର ପିଠିରେ ବସି ଚାଲୁଆରେ ଘିନିକିରି ଆସିଲେ ମା ଅଲେଖ ନାହାକଣୀକି। ଏଇଠି ଝୁମକିରେ ହେଲା ନରସିଂହପୁର ଗ୍ରାମରେ, ଲାଞ୍ଜୁରା ଗ୍ରାମ ପଞ୍ଚାୟତର। ଏଇଠି ମା ଅଲେଖ ନାହାକଣୀ ରହିଲେ। ଆମର 71 ବାତ୍ୟା, 82, 77, 99, 2001, ଏ ଯେଉଁ ପ୍ରଳୟଙ୍କର ବାତ୍ୟା ହେଇଯାଇଛି, ମାଆଙ୍କର ବହୁତ କରୁଣା ଅଛି। ଆଜି ଦେଖୁଥିବେ ଯେଉଁ ଭକ୍ତମାନେ ମା କତିରୁ ସମସ୍ତେ ଆସି ଏଠି କେମିତି ରୁଣ୍ଡ ହେଉଛନ୍ତି। ଯେଉଁ ବର୍ଷା ହେଉଛି, ଇଏ ବର୍ଷାରେ ମଧ୍ୟ ଲୋକ ଭିଡ଼ରେ ଓଦାପଟା ହେଇକିରି ଦୌଡ଼ୁଛନ୍ତି ମା କତିକି। କାରଣ ଦୁଃଖରେ ପଡ଼ିଲେ ମା, ସୁଖରେ ପଡ଼ିଲେ ମା। ମାଆଙ୍କର ଆଜି ବାରୁଣୀ ଯାତ୍ରା। ଆଜିକି ଏ ବାରୁଣୀ ଯାତ୍ରା 3 ଦିନ ଧରି ଚାଲିବ। ଏମିତି ଲକ୍ଷାଧିକ ଲୋକ ହେବେ। କିନ୍ତୁ ଭରସା ହେଇଛି ବୋଲିକିରି ତଥାପି ଲୋକ ସଂଖ୍ୟା କମ୍ ନାହିଁ। ଆପଣ ଯେତିକି ଦେଖୁଛନ୍ତି ଯେଉଁ ପରିସ୍ଥିତି ହେଲାଣି, କିନ୍ତୁ ମାଆଙ୍କର ଅଦୃଷ୍ଟ କରୁଣା। ମା ଦୁଃଖରେ ସୁଖରେ ରାତିରେ ଆମର ଏଠି ବେଙ୍ଗଲ ଲୋକ ଅଛନ୍ତି 5 6ଟା ୱାର୍ଡ଼, ସେ ସମ୍ପୂର୍ଣ୍ଣ ବଙ୍ଗୋପସାଗରକୁ ନିର୍ଭର କରୁଛନ୍ତି ମାଛ କୁଡ଼ା ଧରିବା, ତାଙ୍କୁ ଚଳିବା। ଆମର ବିଲ ଯଦି ଭରସା ନ ହେଉଛି, ମା କତିକି ଆସି ଭୋଗ ସଇଲେ ସାଙ୍ଗେ ସାଙ୍ଗେ ଭରସା ଯାଇପାରୁନାହାନ୍ତି, ଚଣ୍ଡୀ ହଉ ହଉ ଭରସା ବାଡ଼ଉଛି। ଆଉ ବେଶୀ କ'ଣ କହିବୁ, ମା ତ ତାଙ୍କର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ସବୁ ଲୋକଙ୍କର ମାଆଙ୍କର ପିଲା ଛୁଆ କତିରୁ ଦେଖୁଥିବେ ଯେଉଁଭଳି ଅବସ୍ଥା ହେଉଛି, ଭରସା ହେଉଛି, କାଦୁଅ ଗୋଡ଼କୁ ଦେଖୁଥିବେ ଯେଉଁ ଅବସ୍ଥା, ତା ସତ୍ତ୍ୱେ ବି ଲୋକ ପ୍ରବଳ, ଆହୁରି ପ୍ରବଳ ହେବେ ଆଜି 3 ଦିନ ଧରି। ମାଆଙ୍କ ବିଷୟରେ ମୁଁ ଆଉ ବେଶୀ କ'ଣ କହିବି, ଏତିକି କହିବି। ଯାଏ।
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯାହା ସୂଚନା ଦେଉଥିଲେ ଯେ ସଭାପତି ତମାମ ସୂଚନା ଦେଉଥିଲେ ଯେ ମାଆଙ୍କର କ'ଣ ରହିଛି ସବୁ ମହିମା ରହିଛି। ବର୍ଷା ସତ୍ତ୍ୱେ ଅନେକ ଶ୍ରଦ୍ଧାଳୁମାନେ ଯଦି କହିବା ଆଖପାଖ ଅଞ୍ଚଳ ଗଗୁଆ, ବଳିଗଣ୍ଡ, ଲାଞ୍ଜୁଡ଼ା, କୂଳ ଲାଞ୍ଜୁଡ଼ା, ବିଲି ଲାଞ୍ଜୁଡ଼ା ବା ଯେଉଁ ରହିଛି ତନ୍ତିଆପାଳ ରହିଛି, ଆଖପାଖ ଅଞ୍ଚଳ ଯେଉଁ ବଙ୍ଗୀୟ ବେଲ୍ଟ ରହିଛି, ସମସ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଆମ ପାଖରେ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ମାଆଙ୍କ ବିଷୟରେ, ହଁ, ମୁଁ ମାଆଙ୍କ ପାଖକୁ ଆସିଛି, ବହୁତ ଖୁସି। ଏତିକି 71 ବାତ୍ୟାରେ ଯେଉଁ ଆମକୁ ବିପତ୍ତି ଆସିଥିଲା, ମା ଯେଉଁ ସାହା ହେଇଛନ୍ତି, ଆଜି ପର୍ଯ୍ୟନ୍ତ ସବୁଥିରେ ମା କେବଳ ଆମକୁ ସାହା କରିଛନ୍ତି। କାଲି କମ୍ ଲୋକ ଥିଲେ, ଆଜି ଲୋକ ସଂଖ୍ୟା ମାଆକୁ ବହୁତ ଭକ୍ତ ବଢ଼େଇ ଦେଇଛନ୍ତି। ଏତିକି ମାଆଙ୍କ ପାଖରେ ପ୍ରାର୍ଥନା, ସବୁବେଳ ପାଇଁ ମା ଆମକୁ ସହାୟତା, ଜଗତ ଜନକୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ମା, ମୁଁ ଏତିକି କହିବି।
ଯାହା ହଉ, କୋହଭରା କଣ୍ଠରେ ଯାହା ପ୍ରତିକ୍ରିୟା ଦେଉଥିଲେ, ମାଆଙ୍କର ସେଇ କିଛି ସମୟ ବା ଅନୁଭୂତି ବଖାଣୁଥିଲେ। ଆଉ ଆମ ପାଖରେ ଅଛନ୍ତି ଆଉ ଅନେକ ଭକ୍ତମାନେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା।
ଘର ହେଲା ବାବର, ମୋ ନାଁ ହେଉଛି ରଞ୍ଜନ କୁମାର ସ୍ୱାଇଁ। ଯେ କି ମୁଁ ଆଜି ବହୁତ ଅନେକ ଦିନ ମୁଁ ଏଠି ଆସୁଛି ଏଇ ମାଆଙ୍କ ପୀଠକୁ, ମା ଅଲେଖ ନାହାକାଣୀ ଏଠି ପୀଠ। ଏତେ ଯେ ଖୁସି ଲାଗୁଛି ଏଠି ଏତେ ଶ୍ରଦ୍ଧାଳୁମାନେ ଏଠି ଆସିଛନ୍ତି। ଆଜି ଯେ ମୋ ରୁମ ଟାଙ୍କୁଳି ହେଇ ପଡ଼ୁଛି ଯେ ଏଠି ମାଆଙ୍କର ଯେକୌଣସି ଏଠି କାମ ଏଠି ମୋର ମାନସିକ ଏଠି ହେଲେ ମୋତେ ବହୁତ ଏଠି ଭଲ ଲାଗେ। ଯାହା ଏତେ ଲୋକ ଆଜି ବରଷାରେ ବି ଆଜି ଏତେ ଲୋକ ଆସୁଛନ୍ତି, ମୁଁ ବି ନିଜେ ଅନୁତାପ କରୁଛି ଯେ ଏତେ ଲୋକ ଏଠି ଆସୁଛନ୍ତି, ମାନେ ମାଆଙ୍କର କିଛି ସେଠି କିଛି ମହିମା ଅଛି। ଯାହା ହଉ ଆସିକି ଏଠି ବହୁତ ନିଜକୁ ମୋତେ ଗର୍ବିତ ଲାଗୁଛି। ମୁଁ ଏତିକି ବକ୍ତବ୍ୟ ରଖୁଛି।
ଯାହା ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଯାହା କହୁଥିଲେ ମାଆଙ୍କ ବିଷୟରେ। ଏବଂ ସେପଟରେ ମଧ୍ୟ ଅନେକ ଦୋକାନ ବଜାର ପଡ଼ିଛି ବା ଘରକରଣା ଜିନିଷ ପାଖରୁ ଭୋଗ ସାମଗ୍ରୀ କଥା କହିବା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ ରାତିକୁ। ଏଠି ଗୋଟେ ବଙ୍ଗୀୟ ବେଲ୍ଟ ରହିଥିବାରୁ ଅନେକ ଶ୍ରଦ୍ଧାଳୁମାନେ ଆସୁଛନ୍ତି କୋଣ ପାଖାପାଖି ଅଞ୍ଚଳରୁ। ଆଉ ମାଆଙ୍କର ବରୁଣୀ ଯାତ୍ରା ଅଛି। ଏ ଯେଉଁ ପାଖାପାଖି 200 ବା 2 କିଲୋମିଟର ଗଲେ ଏକ ସମୁଦ୍ର ପଡ଼ିବ। ସମୁଦ୍ରରେ ସମସ୍ତେ ବୁଡ଼ ପକାଉଛନ୍ତି, ଚାଲି ଚାଲି ଯାଇ ବୁଡ଼ ପକାଉଛନ୍ତି ବା ଯେଉଁ ରହିଛି ଠାକୁରଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେଉଁ ମହିମା ରହିଛି, ଯାହା ମାନସକାମନା ପୂର୍ଣ୍ଣ ହେଉଛି। ତେଣୁ ଗୋଟେ ବିଶ୍ୱାସ ରହିଛି, ସମୁଦ୍ରରେ ବୁଡ଼ ପକାଇଲେ ଯାହା ମାନସିକ କରିଥାନ୍ତି ବ୍ରତଧାରୀ, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆମେ ବର୍ତ୍ତମାନ ପାଇଁ ଅଲେଖ ନାହାକଣି ପୀଠରେ ଅଛୁ। ଚଳଚଞ୍ଚଳ ହେଇଛି, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ମାଆଙ୍କର। ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।